Hello everyone, good morning, ଜୟ ଜଗନ୍ନାଥ। Welcome and welcome back to my YouTube channel. ମୁଁ ଶ୍ୱେତଲାନା। ଏବେ ଟାଇମ୍ ହେଇଯାଇଛି 10ଟା। ମୁଁ ଘରର ସବୁ କାମ ଅଲରେଡ଼ି ସାରି ସାରିଲିଣି ଆଉ ପୂଜା ବି କରିସାରିଲିଣି। ଆଜି ଯିବି ରୋଷେଇ କରିବି। ବେଶୀ କିଛି ତାମଝାମ କରିବାର ନାହିଁ, କାହିଁକି ନା ଆମେ ବେଶୀ ପରିବା ବି ଆଣୁନୁ, ପରିବା ଆଉ ଅଳ୍ପ ଅଛି। କାହିଁକିନା ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆମେ ଯିବୁ ଟୁର୍ରେ ଆଉ ପରିବା ଆଣିଲେ ୱେଷ୍ଟ ହେବ, ରହିଯିବ। ତ ସେଥିପାଇଁ ଆମେ ବେଶୀ ପରିବା ଆଣିନୁ। ଯେତିକି ଆଣିଥିଲୁ ଆଉ ଅଳ୍ପ ଅଳ୍ପ ଅଛି, ସରିଯିବ। ତ ସେଥିପାଇଁ ବେଶୀ କିଛି ନାହିଁ। ଆଜି ଭାବୁଛି ମସଲା, ଯେହେତୁ ସୋରିଷ ମସଲା ବାଟିକି ରଖିଥିଲି ଫ୍ରିଜ୍ରେ, ତ ସେ କାଳେ ନଷ୍ଟ ହେବ, ମାନେ ନଷ୍ଟ ହେଇଯିବ, ତ ସେଥିପାଇଁ ମୁଁ ସୋରିଷ ମସଲାରେ ଆଳୁ ବାଇଗଣ ବଡ଼ି ତରକାରୀ କରିବି। ଆଉ ବହୁତ ଥର ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ଆଜି ମୁଁ ଆଉ ଥରେ, ଆପଣମାନେ ଦେଖିଦିଅନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ଦେଖିଦିଅନ୍ତୁ ଆଜିର ରେସିପି। ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ବେଶୀ ଲେଟ୍ କରୁନି। ଆଜି ଆପଣମାନେ ଏଇ ଭିଡ଼ିଓରେ ବନି ରହିବେ, କାହିଁକି ନା ଆଜି ଆମେ ଯିବୁ ସାବିତ୍ରୀ ସପିଂରେ। ସାବିତ୍ରୀ ସପିଂରେ ମୁଁ କ'ଣ କ'ଣ ସବୁ କିଣୁଛି, ମମି ଯେଉଁ ପଇସା ଦେଇଥିଲେ ସେଥିରେ କ'ଣ କ'ଣ କିଣୁଛି, କି ପଟ୍ଟନାୟକ ବାବୁ ମୋତେ କ'ଣ ଦେଉଛନ୍ତି, ଦେଖାଯାଉ କ'ଣ ଅଛି। ସେ ଭିଡ଼ିଓରେ ବନି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆଉ ମାର୍କେଟରେ ମେ ବି ଭିଡ଼ ଥିବ କି ନଥିବ, I don't know, କିନ୍ତୁ ମୁଁ ଚେଷ୍ଟା କରିବି ବହୁତ ସାରା କଭର୍ କରିବା ପାଇଁ। ଆଉ ଘରକୁ ଆସିକି ବି ମୁଁ ଆପଣମାନଙ୍କ ସହିତ ଦେଖେଇବି ଯେ ମୁଁ କ'ଣ କ'ଣ ସବୁ ଜିନିଷ କିଣିଲି। ସୋ ଷ୍ଟେ ଟ୍ୟୁନ୍ଡ।
ଏଇଠି ମୁଁ ଆସିଯାଇଥିଲି, ଯେହେତୁ ମୁଁ ସକାଳେ ବ୍ରେକଫାଷ୍ଟ କରିନଥିଲି, ତ ଏଇଠି ଚା ଆଉ ତା ସହିତ ବିସ୍କିଟ୍ ଖାଇଦେବା ପାଇଁ ମୁଁ ଚା ବନାଉଛି। ତା ସହିତ ଦେଖିଲି ସନଫ୍ଲାୱାର ଅଏଲ୍ ବି ସରିଯାଇଥିଲା ବୋତଲରୁ, ମୁଁ ତାକୁ ଫିଲ୍ କରିଦେଲି। ତାପରେ ଚା ବନେଇ ସାରିକି ପିଇ ସାରିଲା ପରେ ମୁଁ ପରିବା ସବୁ କାଟି ସାରିକି ଏଠି ମୁଁ ତରକାରୀ ବନେଇବାରେ ରେଡ଼ି, ମାନେ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ଏଇଠି ପ୍ରଥମେ କ'ଣ କଲି ନା, ସୋରିଷ ତେଲ ଦେଇକି ଆଳୁକୁ ଭଲ ଭାବରେ ଟିକେ ହାଲକା ଲୁଣ ଦେଇକି ତାକୁ ଫ୍ରାଏ କରିନେଲି। ଫ୍ରାଏ କରିସାରିଲା ପରେ ଏଠି ଯେହେତୁ ଆଳୁ ବଡ଼ି ବାଇଗଣ ତରକାରୀ ବନେଇବି, ତ ଏଠି ବଡ଼ିକୁ ବି ଭଲ ଭାବରେ ଛାଣିଦେଲି। ଏଇଟା ହେଉଛି କିଣା ବଡ଼ି, ବହୁତ ହି ତେଲ ଟାଣୁଛି, ବଟ୍ ମମି ଯେଉଁ ଘରୁ ବଡ଼ି ଦେଇଥିଲେ ସେଇଟା ଭଲ ଥିଲା। ବଟ୍ ଏଇଟା ଯେହେତୁ ବହୁତ ଦିନ ଆଗରୁ କିଣା ହେଇଥିଲା, କାଳେ ପୋକ ଲାଗିଯିବ, ସେଥିପାଇଁ ତାକୁ ଜଲ୍ଦି ସାରିବା ପାଇଁ ମୁଁ ଲାଗି ପଡ଼ିଛି। ଏଠି ବଡ଼ିକୁ ଫ୍ରାଏ କରିସାରିଲା ପରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିଥିଲି। ମୁଁ ତାକୁ ତେଲ ପକାଇକି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ପିଆଜକୁ ଫ୍ରାଏ କରିନେଲି। ସେଥିରେ ଟିକେ ଲୁଣ ବି ଦେଇଦେଇଛି ସ୍ୱାଦ ଅନୁସାରେ, କାହିଁକିନା ଜଲ୍ଦି ଫ୍ରାଏ ହେଇଯିବ ବୋଲି। ତା ସହିତ ଏଇଠି 2ରୁ 3 ଚାମଚ ସୋରିଷ ମସଲା ଦେଇଛି। ସୋରିଷ ମସଲାରେ ଅଛି ସୋରିଷ, ଜିରା ଆଉ ରସୁଣ। ତାକୁ ଆଡ଼୍ କରିସାରିକି ସେଥିରେ ମୁଁ ଗୋଟା ଟମାଟୋ ଜାଗାରେ ମୁଁ ଏଠି ହାଫ୍ ଟମାଟୋ ଦେଇଛି। ଆପଣ ଚାହିଁଲେ ଗୋଟା ଟମାଟୋ ଦେଇପାରିବେ। ଯେହେତୁ ଏଇ ଟମାଟୋଟା, ଏଠିକାର ଟମାଟୋ କ'ଣ ପାଇଁ ଏତେ ଖଟା ଲାଗୁଛି ଭଗବାନ ଜାଣନ୍ତି, ବଟ୍ ମୁଁ ସେଥିପାଇଁ ହାଫ୍ ଟମାଟୋ ଦେଇଛି। ସେଥିରେ ମୁଁ ଦେଇଦେଲି ହଳଦୀ ଗୁଣ୍ଡ ଆଉ ଇଏ ଧନିଆ ଗୁଣ୍ଡ। କିନ୍ତୁ ମମି ଯେତେବେଳେ ଘରେ ବନାନ୍ତି, ସେଥିରେ କୌଣସି ମସଲା ଆଡ଼୍ କରନ୍ତିନି, ଯାହା ସୋରିଷ ମସଲାରେ ଜିରା ପକା ହେଇଥାଏ ସେତିକି ହିଁ। ବଟ୍ ମୋ ଶାଶୁ ଘରେ ଯେହେତୁ ମସଲା ପକାନ୍ତି, ତ ସେଥିପାଇଁ ମୁଁ ଏଥିରେ ଧନିଆ ପାଉଡ଼ର ଟିକେ ପକାଇଦେଲି। ତାକୁ ହାଲକା କଷିବା ପର୍ଯ୍ୟନ୍ତ ମୁଁ କଷୁଥିଲି। ତାକୁ ଯେତେବେଳେ କଷି ହେଇସାରିଲା, ସେଥିରେ ଆଳୁ ପକାଇକି ମୁଁ ଆବଶ୍ୟକ ଅନୁଯାୟୀ ପାଣି ଦେଇକି ତାକୁ ଭଲ ଭାବରେ ଫୁଟେଇ ନେଲି, ଯେମିତିକି ସେ ସିଝିଯିବ। ତା ସହିତ ଏଠି ମୁଁ ମୋ ପାଇଁ ବନାଉଛି ଚକୁଳି। କାଲି ରାତିରେ ଆଣ ଅଳ୍ପ ଥିଲା, ତ 2ଟା ଚକୁଳି ହେଇପାରିଲା, ସେଥିରେ ମୁଁ ଚକୁଳି ବନେଇ ଦେଉଛି। ଏଇଟା ହେଉଛି ଉଷୁନା ଚାଉଳର ଆଣ, ଆଉ ଉଷୁନା ଚାଉଳର ଚକୁଳି ମୋତେ ବହୁତ ହି ବଢ଼ିଆ ଲାଗେ। ଦିନେ ଆପଣଙ୍କୁ ତା ସହିତ ରେସିପି ବି ସେୟାର କରିବି। ଆଳୁ ସିଝି ସାରିଲା ପରେ ଯେଉଁ ବାଇଗଣକୁ କାଟିକି ରଖିଥିଲି, ତାକୁ ବି ଆଡ଼୍ କରିଦେଲି। ତାକୁ ବି ଫୁଟେଇ ହେବା ପାଇଁ ଛାଡ଼ିଦେଲି, ଯେମିତିକି ବାଇଗଣ ସବୁ ସିଝିଯିବ।
ଲଞ୍ଚ ସରିଗଲାଣି, ମାନେ ଲଞ୍ଚ ପ୍ରିପାରେସନ୍ ସରିଗଲାଣି। ତରକାରୀ ଅଧା ବନେଇଛି, ତ ପଟ୍ଟନାୟକ ବାବୁ ଫୋନ୍ କରିଦେଲେ କି କହିଲେ ଯେ ସିଏ ଏବେ ଆସିବେନି ଆଜି ଲଞ୍ଚ କରିବାକୁ, କାହିଁକି ନା ତାଙ୍କୁ ଅଟକେଇ ଦେଇଛନ୍ତି ତାଙ୍କ ଷ୍ଟାଫ୍ ମେମ୍ବର ସବୁ, ତାଙ୍କର ମେସ୍ରେ କିଛି ସ୍ପେଶାଲ୍ କ'ଣ କରୁଛନ୍ତି। ତ ମୁଁ ବି ତାଙ୍କୁ ମନା କଲିନି। ସୋ ଭାଇ ମୋତେ ତ ମାନେ ଆଡ଼ଭାନ୍ସର ରାକ୍ଷୀ ପୂର୍ଣ୍ଣିମା ଗିଫ୍ଟ ଦେଇଦେଲା। ତାକୁ ମୁଁ କହିଛି ରାକ୍ଷୀ ପୂର୍ଣ୍ଣିମାରେ ମୋ ପାଖକୁ ଆସିବା ପାଇଁ, ବଟ୍ ଚାନ୍ସ ବହୁତ ହି କମ୍, ମାନେ 80% ଚାନ୍ସ କମ୍ ଅଛି ଆଉ 20% ସେ ଚେଷ୍ଟା କରିବ, କାହିଁକିନା ତାକୁ ଏତେ ଦିନର ଛୁଟି ମିଳିବନି, କାହିଁକିନା ଏଠି ତ ଯିବା ଆସିବାରେ ଅଲରେଡ଼ି 2 ଦିନ ଲାଗିଯିବ। ଆଉ 2 ଦିନ କହିବାକୁ ଗଲେ ଖାଲି ମାନେ ଟ୍ରାଭେଲିଂ, ବଟ୍ ବାକି ତ 4 ଦିନ ଖଣ୍ଡେ ଧରି ନିଅନ୍ତୁ। ତା ଛଡ଼ା ସେ ମୋ ପାଖରେ ଯେଉଁ ଦିନ ଆସିବ 5 ଦିନ, ଏତେ ଦିନ ତ ତାକୁ ଛୁଟି ମିଳିବନି। ତ ସେଥିପାଇଁ ସେ ମୋତେ, ମୁଁ ଜାଣିଛି ସେ ରାକ୍ଷୀ ପୂର୍ଣ୍ଣିମାରେ ମୋତେ ଗିଫ୍ଟ କରିବ କ'ଣ ବୋଲି ମୋତେ କହିଥିଲା, ବଟ୍ ସେଇ ଜିନିଷଟା ମୋତେ ଏବେ ଦରକାର ଅଛି ବୋଲି ମୁଁ ତାକୁ କହିଲି। ଆଉ ସେ ମାନେ ମୁଁ ଯେହେତୁ ଟ୍ରିପ୍ରେ ଯିବି, ତ ସେଥିପାଇଁ ସେ ମୋତେ ଏବେ ହିଁ ଗିଫ୍ଟ କରିଦେଲା। ମାନଙ୍କୁ ଦେଖେଇବି ମୋର ବର୍ଥଡ଼େ ଗିଫ୍ଟ, ବଟ୍ ଯେହେତୁ ସେ ଏବେଠୁ ମୋତେ ଗିଫ୍ଟ କରିଦେଲା, ତ ଆପଣ ଏଇ ଭିଡ଼ିଓରେ ଦେଖିଦିଅନ୍ତୁ ସେ ମୋତେ କ'ଣ ଗିଫ୍ଟ କରିଛି ରାକ୍ଷୀ ପୂର୍ଣ୍ଣିମା ପାଇଁ। ଆଉ ଇଏ ହେଉଛି ଲେନ୍ସକାର୍ଟର ଗଗଲ୍ସ। ସେ ଆକ୍ଚୁଆଲି ଯାଇଥିଲା ତାର ନିଜର ସ୍ପେକ୍ ବନେଇବା ପାଇଁ। ଆପଣମାନେ ମୋର ଥରେ ଦେଖିଥିବେ, ମ୍ୟାରେଜ୍ ପୂର୍ବରୁ ଗୋଟେ ବ୍ଲଗ୍ ଛାଡ଼ିଥିଲି, ଯେଉଁଥିରେ କି ଲେନ୍ସକାର୍ଟର ମୁଁ ଗୋଟେ ମୋ ପାଇଁ ସ୍ପେକ୍ଟ ଆଉ ଭାଇ ତା ନିଜ ପାଇଁ ଗୋଟେ ସ୍ପେକ୍ଟ ବନେଇଥିଲା। ରୁହନ୍ତୁ, ଆପଣମାନଙ୍କୁ ଦେଖାଉଛି ସେଇଟା। ଏଇଟା ହେଉଛି ପାୱାର ବାଲା, କିନ୍ତୁ ଏଇଟା ହେଉଛି ଗଗଲ୍ସ ବିନା ପାୱାରର। ଆଉ ବିଲିଭ୍ କରନ୍ତୁ, ଏଇଟା ବହୁତ ହି ୟୁନିକ୍ ଅଛି, ବହୁତ ହି ସୁନ୍ଦର ଅଛି ଆଉ ବହୁତ ହି ଲୁକ୍ ୱାଇଜ୍ କୁଲ୍ ଅଛି। ମୋତେ ସେ ଭିଡ଼ିଓ କଲ୍ କରିଥିଲା, ବହୁତ ସାରା ଅପସନ୍ସ ଦେଖେଇଥିଲା। ମୁଁ ତା ଭିତରୁ ଏଇଟା ପସନ୍ଦ କରିଥିଲି। ଚାଲନ୍ତୁ, ଆପଣମାନଙ୍କୁ ବି ଦେଖାଉଛି। ଆଣ୍ଡ ଏଇଟା ହେଉଛି, ଆଉ ଏଇଟା ତ ଆପଣମାନେ ମୋର ଆର ବର୍ଷର ରାକ୍ଷୀ ପୂର୍ଣ୍ଣିମାରେ ଦେଖିଥିବେ, ଭାଇ ମୋତେ ଏଇଟା ଗିଫ୍ଟ କରିଥିଲା। ଏଇଟା ମୁଁ ଘରେ ରଖିଦେଇ ଆସିଥିଲି, କାହିଁକିନା ମୁଁ ଯେହେତୁ ଚୁଡ଼ି ପିନ୍ଧୁଛି ହାତରେ, ତ ଏଇଟା ମୋତେ ବେଶୀ ମାନେ ଏଇଟା ଭିଜିବଲ୍ ହେଉନି, ସେଥିପାଇଁ ମୁଁ ଖାଲି ଘରେ ରଖିଦେଇ ଆସିଥିଲି। ଏ ବର୍ଷର ରାକ୍ଷୀ ପୂର୍ଣ୍ଣିମାର ଗିଫ୍ଟ ବହୁତ ଜଲ୍ଦି ପଳେଇ ଆସିଛି, ଆପଣମାନେ ଭାବୁଥିବେ, କିନ୍ତୁ ମୁଁ ଅଲରେଡ଼ି ଜାଣିଥିଲି ସେ ମୋତେ ରାକ୍ଷୀ ପୂର୍ଣ୍ଣିମାରେ କ'ଣ ଗିଫ୍ଟ କରେ। ଆପଣମାନଙ୍କୁ ଥରେ ଗୋଟେ ଭିଡ଼ିଓରେ କହିଥିଲି ଯେ ମୁଁ ଆମ ଘର ଲୋକ, ମମି, ମୁଁ, ଭାଇ, ବାବା, ଆମର ଗୋଟେ ଏମିତି ଜିନିଷ, ଏମିତିରେ ବି ପଟ୍ଟନାୟକ ବାବୁ ବି ସେଇଭଳିଆ ହିଁ, ଆମକୁ ଯେଉଁ ଜିନିଷ ନିଡ଼୍ ଥାଏ ଆମେ ତାକୁ ସେଇ ଜିନିଷ ହିଁ ଗିଫ୍ଟ କରୁ। ଧର ବର୍ଥଡ଼େ ହଉ, ଯେମିତି ଏଇଟା ରାକ୍ଷୀ ପୂର୍ଣ୍ଣିମା ହଉ, ଯାହା ବି ଅକେଜନ୍ ଥାଏ, କିଛି ଗିଫ୍ଟ କରିବାର ଟାଇମିଂ ଥାଏ, ତ ଆମର ଯାହା ଲୋକଙ୍କର ନିଡ଼୍ ଥାଏ, ଆମ ଘର ଲୋକଙ୍କର ଯାହା ନିଡ଼୍ ଥାଏ, ଆମେ ସେଇ ହିସାବରେ ଗିଫ୍ଟ କରୁ। ଆଉ ମୋର ଗଗଲ୍ସ ପିନ୍ଧିବା ଅଭ୍ୟାସ ବହୁତ ହି ଅଛି, ଛୋଟବେଳୁ ହିଁ ଅଛି। ମୋତେ ବହୁତ ପସନ୍ଦ ଗଗଲ୍ସ ପିନ୍ଧିବା ପାଇଁ। ଭାଇ ମୋତେ ଗଗଲ୍ସ କିଣିଦେଲା ଆଉ ତାର ବି ଯେହେତୁ ଗୋଟେ ସ୍ପେକ୍ ବନେଇବାର ଥିଲା, ମୋ ପାଇଁ ବି ସେଇଭଳିଆ ଆଣିଛି। କିନ୍ତୁ ଏଇଟା ମୋର ହେଉଛି ପୁରା ୟୁନିକ୍। ଆପଣମାନେ ଦେଖିଲେ ବହୁତ ହି ଖୁସି ହେଇଯିବେ। ମାନେ ସିରିୟସଲି, ଆପଣମାନେ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ତ ଆପଣ ଯାଇକି ଲେନ୍ସକାର୍ଟରେ ଆକୁ ଆପଣ ପରଚେସ୍ କରିପାରିବେ।
କ'ଣ ହେଇଛି?
ଏଠି ବ୍ରଣ ହେଇଯାଇଛି।
କୋଉଠି?
ଏଇଠି।
ଏଇ କେଞ୍ଚିକି ଫଟେଇ ବି ସାରିଲଣି ତାକୁ ନା? ହଁ।
ଦେହ ଭଲ।
କଣ ହେଇଛନ୍ତି?
ମୁଁ ରୋଷେଇ କଲି, ଦେହ ଖରାପ ହେଲା, ତମେ ଖାଇବାକୁ ଆସିଲନି।
ମୁଁ କ'ଣ କରିବି? ଏମାନେ ତ ମୋତେ କହିଲେ।
ଜୋରେ କୁହ।
କ'ଣ କରିବି? ଏମାନେ ତ ବେଡ୍ ଟାଇମ୍ରେ କହିଲେ, ଆଉ ଆଗରୁ ସକାଳୁ କିଛି କହିଲେନି। ସକାଳୁ କହିଥିଲେ ମୁଁ ମନା କରିଥାନ୍ତି।
ମୋର ପାର୍ସଲ ଆସିଯାଇଛି।
କି ପାର୍ସଲ?
ଭାଇ ଯୋଉ ପଠେଇଥିଲା।
କାଇଁ?
ତା ଦେହରେ ମୋ ରାକ୍ଷୀ ଗିଫ୍ଟ ବି ଆସିଛି।
କାଇଁ, ଦେଖିଆ। ରାକ୍ଷୀ ଗିଫ୍ଟ, ରାକ୍ଷୀ ଯାଇ ଅକ୍ଟୋବର ମାସରେ, ଅଗଷ୍ଟ ମାସରେ।
ତମକୁ କହିଥିଲି ନା ଆମେ ଯେ ଯିବା ବୁଲିବାକୁ।
କଣଟା? ଦେଖିଆ, ଦେଖିଆ, ଦେଖିଆ।
ସେଇଥିପାଇଁ ତ ମୁଁ ତାକୁ କହିଲି ଜଲ୍ଦି ଦେବା ପାଇଁ ମତେ।
କ'ଣ ମନେ ପଡୁନି? କଣ ଦେଖା।
ମୋ ପାଇଁ ମେଡ଼ିସିନ ନେଇକି ଆସ। ଆଉ ଏଇଠି ରହିଲା ମୋବାଇଲ। ସେଇଟା ନୁହଁ, ସେଇଟା ଆର ବର୍ଷର।
ହଁ, ଆଉ ଏଇଟା ରାକ୍ଷୀ ଗିଫ୍ଟ ଏଇଟା କଣ? ବାପରେ, ଓ।
ପିନ୍ଧିଲା, ପିନ୍ଧିଲା। ଉଫ୍, ସେ ତ ତମକୁ ମାନୁଛି।
ଏଇଟା ମୋର।
ଆ।
ଏଇଟା ବଢ଼ିଆ ଲାଗୁଛି। ଇଏ ନାହିଁ ତ, ଏଇଟା ପାୱାର ବାଲା ନାହିଁ?
ନା ନା।
ପ୍ଲେନ୍ଟା ନା ଖେଳି।
ତମେ ଏଥର ଜିନିଷ, ମେନ୍ ଜିନିଷଟା ତ ଦେଖ। ଏଇଟା କ'ଣ ଭାବୁଛ, ନର୍ମାଲ ଚଷମା?
ଓ, ସିରିୟସଲି? ଆରେ ବା!
ଖୋଲୁନ। ଏମିତି ତ ଭାଙ୍ଗିବ ସବୁ ମୋ ଜିନିଷ। ଆଉ ଏଇଟା ନାଇଟ୍ ପାଇଁ। ତମେ ହ୍ୟାରି ପୋଟର ଭଳିଆ ଦେଖାଯାଉଛ।
ଦେଖିବା ଟିକେ, ଦେଖିବି। ମାଷ୍ଟର ଭଳିଆ ଦେଖାଯାଉଛି ରେ।
ମୋ ପେଟରେ ତ ମୂଷା ଦୌଡ଼ିଲାଣି ବହୁତ ଜୋରରେ। ମୋତେ 7ଟାରେ କହିଥିଲେ ଆସିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଅଲରେଡ଼ି 7:30 ବି ନୁହଁ, 8ଟା ବାଜିବାକୁ 10 ମିନିଟ୍ ଅଛି। ଏମିତିରେ ବି ନବରଙ୍ଗପୁରରେ ମାର୍କେଟ ଜଲ୍ଦି ବନ୍ଦ ହେଇଯାଏ, ମାନେ 8:30 କହିବାକୁ ଗଲେ ତାଙ୍କର ମିଡ଼ ନାଇଟ୍। ନାଇଁ, ସତରେ ଆକ୍ଚୁଆଲି ସବୁ ଦୋକାନ ବଜାର ସାଢ଼େ ମାନେ 9ଟାରେ ତ ଅଲମୋଷ୍ଟ ପ୍ରାୟ ବନ୍ଦ ହେଇଯାଇଥାଏ। ଆଉ ମୋତେ ବହୁତ ଜୋରେ ଭୋକ ବି କଲାଣି। ମୁଁ ଭାବିଥିଲି ଜଲ୍ଦି ଆସିଲେ ପୁଣି ଡିନର୍ କରିବା, କିନ୍ତୁ ଏବେ ତ କିଣାକିଣିରେ ହିଁ ଟାଇମ୍ ପଳେଇବ। ଆଉ ତାପରେ କହିବେ ଜଲ୍ଦି କର, ଜଲ୍ଦି କର, ସବୁ ମାର୍କେଟ ବନ୍ଦ ହେଇଯିବ। ଟିକେ ଦେଖ।
ହସୁଥିଲୁ, ଭିଡ଼ିଓ ବନଉଛି।
ନା ନା ନା। ବାବା, ଏଟା କି ଆମ୍ବ, ଦେଶୀ ନା ବିଦେଶୀ?
ବାଇଗଣ ପୁଲି, ତୋଟା ପୁଲି, ଗୋଟା ପୁଲି, ମୋଟା ପୁଲି ସବୁ ଅଛି।
ୱାଓ ୱାଓ, ଏଇଟା ବାଇଗଣ ପଲେଇ ନା? ଏଇଟା ବାଇଗଣ, ଏଇଟା ବାଇଗଣୀ, ଏଇଟା ବାଇଗଣୀ, ସେଇ।
ଏଟା ବାଇଗଣ, ବିଲାତି।
ଏଇଟା ଅମୃତଭଣ୍ଡା। କୋଉମାନେ ଯାଆନ୍ତି ମାନେ ଦିନ ଥିବା ଅବସ୍ଥାରେ ମାର୍କେଟ, ମୋ ଭାଗ୍ୟରେ ସବୁବେଳେ ଅନ୍ଧାର
ସେ ଯୋଉ କହୁଛନ୍ତି ପେଡିକ୍ୟୁର ପାଇଁ ମୋତେ ଆକ୍ଚୁଆଲି ପଇସା ଦେଇଥିଲେ, କହିଥିଲେ ଯେ ଏଇଟା ତମର ସାବିତ୍ରୀ ପାଇଁ ଗିଫ୍ଟ। ଦେଖିଲା ବେଳକୁ ପେଡିକ୍ୟୁର ନା ଫେଡିକ୍ୟୁର ସବୁ ତ ବ୍ୟାଣ୍ଡ ବାଜିଗଲା। ମୋ ଗୋଡ଼ରେ ଯୋଉ ଚମଡ଼ା ଉଠିଗଲା ସବୁ, ତା ସହିତ ସେ ମୋ ଚୁଟି ବି ଉଠେଇ ଦେଇଛନ୍ତି ବିନା ୱାକ୍ସରେ। ଆଉ ସେଇଟା କ'ଣ ଚଳିବ?
ସବୁ ଚଳିବ।
ଗିଫ୍ଟ ନ ଦିଅ ପଛେ, କ୍ୟାସ୍ ଦିଅ।
ପଇସା ମାଗିଲାନି।
କ୍ୟାସ୍ ଦେଲେ ହେଲେ ମୋର କାମରେ ଲାଗିବ, ମୁଁ କିଛି ନା କିଛି ଗୋଟେ ମଗେଇ ପାରିବି ନା।
500 ଟଙ୍କା ନବ।
500 ଟଙ୍କାରେ ଚକୋଲେଟ୍ ମିଳୁଛି ନା? 500 ଟଙ୍କା ଦଉଛି।
ଦେଲ ମତେ 500 ଟଙ୍କା, ମୁଁ ଚକୋଲେଟ୍ ଖାଇବି।
ପୋକ। ଖାଇ ଦେଇଥାନ୍ତି ପୋକକୁ।
ମିଠା କମ ରହିବ ନା? ମିଠା କମ ରହିବ ନା?
ନା ମ, ସେଇଟା ନିଅ। ବେଶୀ ନିଅନି।
ଏଇଟା 280।
ନା, କମ୍ କୋଉଟା କୁହ।
ପୁରା କାମ କର। ଅଧା କେଜି ହେବ।
ସେତିକି କେତେ ହେଉଛି?
240।
ଆଉ ଅଙ୍ଗୁର, ଅଙ୍ଗୁର, ଅଙ୍ଗୁର।
ପୁରା ମିଠା ରହିବ, ଦେଲ ଗୋଟେ।
ପୋଛିକି ଖାଅ। ପୂଜାରେ ଲାଗିବା କଥା, ଆଉ ତମେ ଏବେ କୋଉଠୁ ଖୋଜିବ? ଗୋଟେ ଛୋଟ ପେନ୍ଥାଟେ ଦେଖିକି କର। କେତେ ଅଛି ଅଙ୍ଗୁରରେ? ଛୋଟଟା ଦେଖି। ଆଉ ଅରେଞ୍ଜ। ଫାଇନାଲି ସପିଂ କରି କରି ଭୋକ ଲାଗିଲା ଜୋରରେ, କାହିଁକିନା ଆପଣମାନେ ଦେଖିଥିଲେ ମୁଁ ସନ୍ଧ୍ୟାବେଳେ ଖାଲି 2ଟା ବିସ୍କିଟ୍ ଖାଇଥିଲି। ଆଉ ନ ଚାହିଁଲେ ବି ବାଧ୍ୟରେ ଏଇଠି ଖାଉଛି ମୋମୋସ୍। ଆଉ ଏଇ ମୋମୋ ମାନେ ଗୋଟେ ଜିନିଷ ମୋତେ ଭଲ ଲାଗିଲା, ଯେଉଁଟାକି ପାମ୍ ଅଏଲ୍ରେ କରିନଥିଲେ, ସେମାନେ ସନଫ୍ଲାୱାର ଅଏଲ୍ ଦେଉଛନ୍ତି। ଟେଷ୍ଟ ଆଭରେଜ୍ ଅଛି, ନା କି ବହୁତ ଖରାପ ନା କି ବହୁତ ଭଲ, ମାନେ ଭଲ ଅଛି। ସୋ ଚାଲନ୍ତୁ ଖାଇବି। ଟେଷ୍ଟ କେମିତି ଲାଗୁଛି?
ଚଳିବ, ଏତେ ଭଲ।
ଗୋଟେ ଜିନିଷ ଭଲ ଲାଗିଲା ତାଙ୍କର, ସନଫ୍ଲାୱାର ଅଏଲ୍ କରିଛନ୍ତି ବୋଲି।
ରହିଲେ କରୁଛନ୍ତି।
କ'ଣ କହିଲ?
ସରିଛି ଭଲ।
ହଁ, ସେ ଆମେ ଯେଉଁ ପରଦିନ ନା କୋଉଦିନ ଆସିନଥିଲେ କି, ସେ ଚିହ୍ନି ପାରିଲା ଆମକୁ। ହଉ, ମୁଁ ଖାଇଦିଏ। ଏବେ ସାଙ୍ଗେ ସାଙ୍ଗେ ଆସି ଘରେ ପହଞ୍ଚିଲୁ। ଆଉ ସାମାନ କ'ଣ କ'ଣ ଆଣିଛି। ସାମାନ କ'ଣ କ'ଣ ଆଣିଛି ଆପଣଙ୍କୁ ଦେଖିବି ଏବେ। ତା ସହିତ ମୁଁ କହିଦେଉଛି, ମାନେ ଫଳ ଏତେ ରେଟ୍, ଏତେ ରେଟ୍, ବାପରେ। ମୁଁ 11ଟା ଫଳ କହି, ଜଣେ ଜଣେ 11ଟା ଫଳ କରନ୍ତି, ଜଣେ ଜଣେ 21ଟା କରନ୍ତି। ମୋ ପାଖରେ 11ଟା ହେଇପାରିଲା, ମୁଁ 11ଟା କଲି। ଆଉ ଚାଲନ୍ତୁ ଦେଖିବା। ଗୋଟେ ଜିନିଷ ମୋତେ ଏଇଠି ନା ମାନେ ବ୍ରତ ମିଳୁନି। ଆମେ ଯେଉଁଠି ଆମର ଯେମିତି ନାଲି କଲର୍ର ବ୍ରତ ସବୁ ପୂଜା କରାଯାଏ ସାବିତ୍ରୀରେ, ତ ଏଠି ନାଲି ମିଳୁନି। ମୁଁ ନାଲି ବ୍ରତ ବହୁତ ଖୋଜିଲି। ନାଲି ମାଗିଲା ବେଳେ ସେମାନେ ସେ ଯେଉଁ ବେକରେ ଟଙ୍ଗାନ୍ତିନି, ମାନେ ଫିତା, ମାନେ କିଛି ଲକେଟ୍ ଫକେଟ୍ ଲଗାଇବା ପାଇଁ ଗୋଟେ ନାଲି ଫିତା ସବୁ ଯେଉଁ ଲଗାନ୍ତିନି ବେକରେ, ସେଇଭଳିଆ ସବୁ କରିକି ମୋତେ କହୁଛନ୍ତି ଆକୁ ଟିକେ ବ୍ରତ କରିକି ୟୁଜ୍ କରିଦିଅ। ସେଇଟା ପୁଣି କେମିତି ପସିବଲ୍? ତ ମୋତେ ଯାହା ବି ମିଳିଲା ତାକୁ ମୁଁ ନେଇ ଆସିଛି। ବାକି ତାକୁ ମୁଁ ଭାବୁଛି କିଛି ଅଳତାରେ ହଉ କି ମୁଁ ତାକୁ ମାନେ କଲର୍ କରିକି, ରେଡ଼୍ କଲର୍ କରିକି ପିନ୍ଧିବି। ସୋ ଚାଲନ୍ତୁ ଦେଖେଇବା। ବ୍ୟାଗ୍ ନେବା ପାଇଁ ଭୁଲି ଯାଇଥିଲି ଯେହେତୁ, ତ ଏଇଠି ବ୍ୟାଗ୍ ଗୋଟେ କିଣିଲୁ, ସିଏ ବି ଦେଖନ୍ତୁ ଛିଣ୍ଡିଗଲା। ଆକ୍ଚୁଆଲି ବହୁତ ହେଭି ଅଛି ନା, ତ ସେ ସମ୍ଭାଳି ପାରିଲାନି। ସେ ସମ୍ଭାଳି ଯିବା କଥା ଯେ।
ତ ଏଇଠି ଅଛି ଦେଖନ୍ତୁ ସାବିତ୍ରୀ ବହି। ଆମର ସେପଟେ କ'ଣ ନା ଠାକୁରଙ୍କର ଯେଉଁ ପୂଜା ଦୋକାନ ଥାଏ ନା, ସବୁ ସେଇଥିରେ ମିଳିଯାଏ। କିନ୍ତୁ ଏଠି ଏମାନେ ପୂଜା ଦୋକାନରେ ରଖୁନାହାନ୍ତି, ଏଇଟା ଏମାନେ ବୁକ୍ ଷ୍ଟୋରରେ ରଖୁଛନ୍ତି। ବୁକ୍ ଷ୍ଟୋର୍ ମୋତେ ଖୋଜି ଖୋଜି ବୁକ୍ ଷ୍ଟୋର୍ ଆଣିବାକୁ ପଡ଼ିଲା। ତ ଏଥିରେ ଅଛି ପୂଜା ସାମଗ୍ରୀ କିଛିଟା ଜିନିଷ। ସେଇଠି ଦେଖନ୍ତୁ, ଏଇଟା ହେଉଛି ଲକ୍ଷ୍ମୀ ନାରାୟଣଙ୍କର ଫଟୋ, ତା ସହିତ ତାଙ୍କର ବସ୍ତ୍ର। ଏଠି ନଡ଼ିଆ ନେଇ ଆସିଛି ଦୁଇଟା, ଆଉ ଗୋଟେ କଳସ ପାଇଁ ଆଉ ଗୋଟେ ଭୋଗ ପାଇଁ। ଆଉ ଏଠି ସାବିତ୍ରୀଙ୍କର ମାନେ ସାବିତ୍ରୀ ବ୍ରତର ବହି, ଯେଉଁଟା ଆପଣମାନଙ୍କୁ ଫାଷ୍ଟ ଦେଖେଇଲି। ତାପରେ ଏଠି ଦେଖନ୍ତୁ ମିରର, ମିରରଟା କେତେ କ୍ୟୁଟ୍ ହେଇଛି ଦେଖନ୍ତୁ। ତା ସହିତ ଏଇଟା ପାନିଆ, ମାନେ ସେ ଆକ୍ଚୁଆଲି ଏଇଟା ନା ସାବିତ୍ରୀ ବ୍ରତର ଗୋଟେ ପୁଡ଼ିଆ ଆସୁଛି, ଯେଉଁଥିରେ ପ୍ଲାଷ୍ଟିକ୍ ପାନିଆ ରହୁଛି। ତ ସେଥିପାଇଁ ମୁଁ ପୁଡ଼ିଆ ନ ଆଣିକି କାଠ ପାନିଆ ଏକ୍ସଟ୍ରା ଗୋଟେ କିଣିଲି, ଯେଉଁଥିରେ ଦେଖନ୍ତୁ ଠାକୁର ମୁଣ୍ଡ ବି କୁଣ୍ଡେଇ ପାରିବେନି। ତାପରେ ଏଇଠି ରହିଲା କଳା ମାନେ କଜଳ, ଆଉ ଏଠି କଳା ମାଳି। ଏଇଟା ଦେଖନ୍ତୁ ବ୍ରତ। ଏଇ ବ୍ରତକୁ ମୋତେ କମେଣ୍ଟ କରିକି କହିବେ ତ ଯେଉଁମାନେ ଜାଣିଛନ୍ତି, ଏଇ ବ୍ରତକୁ ପିନ୍ଧି ହେବ ନା ନାହିଁ, ନହେଲେ ମୁଁ ଅଳତାରେ ବୁଡ଼େଇକି ନାଲି କଲର୍ କରିକି ପିନ୍ଧିବି। ସୋ ଏଇଠି ରହିଲା ସାବି। ଆଉ ଏଇଠି ନା ଏଇ ମାନେ ଏପଟେ ଯେହେତୁ ଆନ୍ଧ୍ରା ସାଇଡ଼୍ ଟିକେ ନା, ତ ଏପଟେ ଏଇପଟ ସାଇଡ଼୍ ହିସାବରେ ହିଁ ସବୁ ସାମାନ ବିକ୍ରି ହେଉଛି। ଆଉ ସେଥିପାଇଁ ଏଠିକା ଲୋକମାନେ ଏଇ ବ୍ରତ ହିଁ ୟୁଜ୍ କରୁଛନ୍ତି। ମୁଁ ବହୁତ ଖୋଜିଲି, ତଥାପି ମୋତେ ନାଲି ବ୍ରତ ମିଳିଲାନି। ତ ଏଇଟା ଦେଖନ୍ତୁ, ଚିନା ମାଟିର ମୁଁ ଗୋଟେ ଦୀପଟେ ଆଣିଛି, ଯେଉଁଟାକି ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ଏଇଠି କଉଡ଼ି ଅଛି, ଗୁଆ, ସବୁ ଜିନିଷ ମୋ ପାଖରେ ଅଲରେଡ଼ି ଥିଲା। ଆଉ ବାକି ଯେତେକ ସବୁ ପୂଜା ସାମଗ୍ରୀ ମୋ ପାଖରେ ଅଛି, ନୂଆ ଘିଅ, ସଳିତା, ଧୂପକାଠି, ଏଗୁଡ଼ା ସବୁ ମୋ ପାଖରେ ଅଛି ଅଲରେଡ଼ି, ଆଉ ମାନେ ଯେମିତିକି ୟୁଜ୍ ହେଇନି। ତା ସହିତ ଏଇଠି ସବୁ ଫଳ, ଆଉ ଫଳ ରେଟ୍ ତ ବହୁତ, ବାପରେ ବାପ। ମୁଁ ଅଳ୍ପ ଅଳ୍ପ ଆଣିଛି, କାହିଁକିନା ଆମେ ତ ରହିବୁନୁ, ଆମେ ପଳେଇବୁ ଟୁର୍କୁ। ତ ସେଥିପାଇଁ ମୁଁ ଏଇଠି ଅଳ୍ପ ଅଳ୍ପ ଜିନିଷ ଆଣିଛି, ଯେମିତିକି ସବୁ ସାରି ହେଉଥିବ, ମାନେ ପୂଜା ଭୋଗ ଲଗେଇକି ଖାଇ ସାରି ହେଉଥିବ, ସେଥିପାଇଁ ଏତିକି ଜିନିଷ ଆଣିଛି। ସୋ ଆଜି ତ ଏତିକି ଜିନିଷ ମୁଁ ସବୁ ଆଣିଲି। ଆଉ ତା ସହିତ ଆମେ ଦୁଇଟା, ମାନେ ଟୋଟାଲ୍ ତିନିଟା ପ୍ଲେଟ୍ ରଖିଲୁ। ଦୁଇଟା ପ୍ଲେଟ୍ ହେଉଛି ଫ୍ରାଏଡ଼୍ ମୋମୋ ଆଉ ଗୋଟେ ଷ୍ଟିମ୍ ମୋମୋ। ଆଉ ଖାଇଦେଇକି ତ ଆସିଛୁ, ବହୁତ ଜୋରେ ଭୋକ କରୁଥିଲା। ମୁଁ ଭାବୁଥିଲି ଖାଇବିନି, ବଟ୍ କ'ଣ କରିବି, ବାହାରକୁ ଗଲା ମାନେ କିଛି ହେଲ୍ଦି ଫୁଡ଼୍ ତ ମିଳିବାର ଚାନ୍ସ ନାହିଁ। ଜୁସ୍ ପିଇବ, ଜୁସ୍ରେ ସୁଗାର ରହୁଛି, ସେମାନେ ଚିନି ଆଡ଼୍ କରୁଛନ୍ତି, ଆଉ ସେଥିପାଇଁ ତ ମୋମୋ ଖାଇକି ପଳେଇ ଆସିଲୁ ଆମେ। ଏବେ ମୁଁ ଅଲରେଡ଼ି ଚେଞ୍ଜ କରିସାରିଲିଣି, ଯାଉଛି ଟିକେ ଧୁଆ ଧୋଇ ହେଇଯିବି। ତାପରେ ମୁଁ ତ ରାତିରେ କିଛି ଖାଇବିନି, ଖାଲି ହର୍ଲିକ୍ସ ପିଇଦେବି। ବଟ୍ ପଟ୍ଟନାୟକ ବାବୁ ଖାଇବେ, ତାଙ୍କ ପାଇଁ ଯାହା ଖରାବେଳର ବନେଇଥିଲି ଆଳୁ ବଡ଼ି ବାଇଗଣ ତରକାରୀ, ତାର ଖାଲି ବଘରା ହେବ। ବଘରା କେମିତି ହେବ ନା, ଆପଣ ଗୋଟେ କଡ଼େଇରେ ହେଉ କି ବା ଆପଣ ଫ୍ରାଇଂ ପ୍ୟାନ୍ ନାହିଁ, ନହେଲେ ତଡ଼କା ପ୍ୟାନ୍ରେ ଆପଣ ସୋରିଷ ତେଲ ଦେବେ 2ରୁ 3 ଚାମଚ, ଆଉ ସେଥିରେ ଆଡ଼୍ କରିବେ ଫୁଟଣ, ଫୁଟଣ ସହିତ ଶୁଖିଲା ଲଙ୍କା। ଆଉ ତାକୁ ସିଏ ଯେତେବେଳେ ଫୁଟିଯିବ, ରସୁଣ ରଖିଥିବେ, ରସୁଣକୁ ଛେଚିକି ରଖିଥିବେ, ତା ଦେହରେ ଆଡ଼୍ କରିଦେବେ। ତାକୁ ଟିକେ ହାଲକା ରୋଷ୍ଟ କରିନେବେ। ରୋଷ୍ଟ କରିସାରିଲା ପରେ ଆପଣ ଯେଉଁ ଟମାଟୋ ଗୋଟା ପକାଇଛନ୍ତି, ତାକୁ କ'ଣ କରିବେ ନା କାଢ଼ିକି ଆଣିକି ତରକାରୀରୁ ତେଲରେ ଆଡ଼୍ କରିବେ। ତେଲରେ ଆଡ଼୍ କରିକି ତାକୁ ଭଲ ଭାବରେ ଟିକେ ଖଡ଼ିକା ସାହାଯ୍ୟରେ ମ୍ୟାଶ୍ କରିନେବେ। ମ୍ୟାଶ୍ କରିସାରିଲା ପରେ ତାକୁ ଟିକେ ତେଲରେ କଷି ନେବେ। କଷି ସାରିଲା ପରେ ଟିକେ କଲର୍ ହେବା ପାଇଁ ତା ଦେହରେ ଆପଣ କାଶ୍ମୀରୀ ଲାଲ ମିର୍ଚ ଆଡ଼୍ କରିଦେବେ। ଯେତେବେଳେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେଇଥିବେ, ଆଡ଼୍ କରିକି ସାଙ୍ଗେ ସାଙ୍ଗେ ଆପଣ ତାକୁ ତରକାରୀରେ ଆଡ଼୍ କରିଦେବେ। ତରକାରୀ କଲର୍ ବି ବହୁତ ବଢ଼ିଆ ଆସିବ। ତା ସହିତ ରସୁଣର ଯେହେତୁ ବଘରା ହେଉଛି, ରସୁଣର ଫ୍ଲେଭର୍ ବି ଆସିଯିବ। ଆପଣ ଟ୍ରାଏ କରନ୍ତୁ ଘରେ, ମୋତେ କମେଣ୍ଟ କରିକି ଜଣାନ୍ତୁ କି କେମିତି ଲାଗିଲା। ଆଉ କିଛି ନାହିଁ, ଏବେ ଆମର ସବୁ ସଜଡ଼ା ସଜଡ଼ି କାମ ଚାଲିବ। ପଟ୍ଟନାୟକ ବାବୁ ତାଙ୍କର ଅଫିସ୍ କାମ କରିଦେବେ। ଆଉ ଅଲରେଡ଼ି 10ଟା ବାଜି ସାରିଲାଣି, ମୁଁ କହିଦେଉଛି। ଆଉ ତ ରାତିରେ କିଛି କାମ କରିବାର ନାହିଁ। ସୋ ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଷ୍ଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ କମେଣ୍ଟ ତ ନିହାତି କରିବେ। ଆଉ ତା ସହିତ ଯେଉଁମାନେ ମୋର ସାବିତ୍ରୀ ଭାରର ଭିଡ଼ିଓ ଦେଖିନାହାନ୍ତି, ମୁଁ ଏଇଠି ଡିସ୍କ୍ରିପ୍ସନ୍ ବକ୍ସରେ ନହେଲେ ଆଇ ବଟନ୍ରେ ମୁଁ ଆପଣମାନଙ୍କୁ ମାନେ ଆଡ଼୍ କରିଦେବି, ଆପଣ ଯାଇ ସେଠି ଚେକ୍ ଆଉଟ୍ କରିପାରିବେ। ଆଉ ନେକ୍ସଟ ବ୍ଲଗ୍ ଆସିବ ସାବିତ୍ରୀର ପୂଜା ବ୍ଲଗ୍, ତ ସେଇଟା ଆପଣ ମିସ୍ ନ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ତା ସହିତ ଆଗକୁ ବହୁତ ସାରା ଟ୍ରିପ୍ ବ୍ଲଗ୍ ବି ଆସିବ। ଆପଣମାନେ ଏଇ ଭିଡ଼ିଓରେ ମାନେ ମୋ ଚ୍ୟାନେଲରେ ବନି ରୁହନ୍ତୁ, ଏମିତି ମୋତେ ଭଲ ପାଇବା ଦେଇଥାନ୍ତୁ। ସୋ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching, bye, ଜୟ ଜଗନ୍ନାଥ।